ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଆଜି ମୁଁ ତ ଗାଧେଇକି ଏବେ ଆସିସାରିଲିଣି, ସକାଳ 7ଟା 8ଟା ବାଜିଲାଣି। ତ ଆଜି ବି ଆପଣଙ୍କ ପାଇଁ ଗୋଟେ ରେସିପି, ମାନେ ଆପଣମାନେ ସକାଳେ ଜଳଖିଆ ହିଁ ଖାଉଥିବେ ସବୁବେଳେ। ତ ଜଳଖିଆରେ କିଛି ନା କିଛି ଚଟଣି ଖାଉଥିବେ, ନଚେତ୍ ଆଳୁ ଚଣା ତରକାରୀ ହେଉ, କିଛି ତରକାରୀ ହେଉ, ଆପଣମାନେ ଖାଉଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଟମାଟର ଗୋଟେ ରସମ। ତ ସେଇଟାକୁ ଆପଣମାନେ ଜଳଖିଆରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ତ ଖାଇବାକୁ ବହୁତ ଭଲ ଭଲ ଲାଗେ। ତ ଆପଣମାନେ ଚାହିଁଲେ ବରାରେ, ଇଟଲିରେ, ଦୋସା, ଚକୁଳି ସବୁଥିରେ ଏଇ ଚଟଣିକୁ ଖାଇପାରିବେ, ବହୁତ ଭଲ ମଧ୍ୟ ଲାଗିଥାଏ। ତ ସେଥିଲାଗି ମୁଁ ଭାବିଲି ଯେ ଆପଣମାନଙ୍କୁ ଆଜି ମୁଁ ଗୋଟିଏ ରେସିପି ନେଇକି ଆସିବି, ଯାହାକି ଆପଣମାନେ ଜଳଖିଆରେ ଖାଇପାରିବେ। ତ ଟମାଟୋ ଗୋଟେ ରସମ, ଡେରି ନ କରିକି ଆମେ ତାହେଲେ ଚାଲନ୍ତୁ ଦେଖିବା ସେ ରେସିପି। ଭିଡ଼ିଓକୁ ଫୁଲ୍ ଦେଖିବେ, ବିଲକୁଲ ବି ଭିଡ଼ିଓକୁ କାଟିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖିବେ, ତା ଦ୍ୱାରା ଜାଣିପାରିବେ ଯେ ମୁଁ ଟମାଟୋ ରସମ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଆଉ କେମିତି ଭାବରେ ତିଆରି କରୁଛି। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟମାଟୋ ରସମ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନିଆଯାଇଛି, ଡେରି ନକରି ଚାଲନ୍ତୁ ଆମେ ଫାଷ୍ଟ ଦେଖିନେବା, ତାପରେ ଆଜିର ରେସିପି ଷ୍ଟାର୍ଟ କରିବା। ଟମାଟୋ ରସମ ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଟମାଟୋକୁ ନେଇଛି, ଅଳ୍ପ କିଛି ଚିନି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫୁଟଣ ଲାଗି ରସୁଣ ଆଉ ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, 3 4ଟା କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କାକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବେ। ଭୃସୁଙ୍ଗା ପତ୍ର ଆଉ ଫୁଟଣ। ବର୍ତ୍ତମାନ ପାଇଁ ଆମେ ଟମାଟୋକୁ ଭଲ ଭାବରେ ଧୋଇ ନେବା ଆଉ ରସୁଣ ଯେଉଁ ନେଇଥିଲେ ସେଗୁଡ଼ାକୁ ଫୁଟେଇବା ଲାଗି ଛେଚିଦେବା। ଦେଖନ୍ତୁ, ମୁଁ ଏବେ ଟମାଟୋକୁ ଭଲ ଭାବରେ ଧୋଇ ନେଉଛି। ଧୋଇକି ଗୋଟେ ପାତ୍ରରେ ତାକୁ ଛାଣି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଛାଣିକି ରଖିନେଇଛି। ତ ଏବେ ବର୍ତ୍ତମାନ ଟମାଟୋକୁ ଭଲ ଭାବରେ ଦେଖନ୍ତୁ ଏମିତି କାଟି ନେବେ। ମୁଁ ଗୋଟେ ଛୁରୀ ନେଇଛି, ତ ଛୁରୀ ସାହାଯ୍ୟରେ ସବୁ ଟମାଟୋକୁ ଦେଖନ୍ତୁ କେମିତି କାଟି ନେଉଛି। ତ ଏବେ ପୁରା କାଟା ରେଡ଼ି ହେଇଗଲାଣି। ଏମିତି କାଟିକି ଆପଣମାନେ ରଖିପାରିବେ, ଗୋଟେ ବାଉଲକୁ ଯେଉଁ କାଢ଼ି ନେବେ। ଆପଣମାନେ ଚାହିଁଲେ ପନିକିରେ, ଆପଣମାନଙ୍କ ସୁବିଧା ଯେଉଁଥିରେ ହେବ ଆପଣମାନେ ସେଥିରେ କାଟିପାରିବେ। ତ ମୋତେ ଛୁରୀ ଭଲ ଲାଗେ, ତ ମୁଁ ଛୁରୀ ସାହାଯ୍ୟରେ ଦେଖନ୍ତୁ ଟମାଟୋକୁ କେମିତି ଭଲ ଭାବରେ କାଟି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ବର୍ତ୍ତମାନ ଚାଲନ୍ତୁ, ଯେଉଁ ରସୁଣ ରଖିଥିଲେ ସେଇ ରସୁଣକୁ ବର୍ତ୍ତମାନ ପାଇଁ ଛେଚିଦେବା। ତ ଆପଣମାନେ ଚାହିଁଲେ ଶିଳରେ ମଧ୍ୟ ଛେଚି ପାରିବେ, ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଦେଖନ୍ତୁ କେମିତି ଭଲ ଭାବରେ ଛେଚି ଦେଉଛି। ତ ଗୋଟେ ଗ୍ଲାସ୍ ଆଉ ଗୋଟେ ବେଲେନା ବାଡ଼ି, ତ କେମିତି ଭଲ ଭାବରେ ଦେଖନ୍ତୁ ରସୁଣକୁ ଛେଚିଦେବି। ଏମିତି ଦେଖନ୍ତୁ ଭଲ ଭାବରେ ଛେଚିଦେବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ଆମର ତ ଏବେ ରେଡ଼ି ହେଇଗଲାଣି ରସୁଣ। ତ ସବୁ ରେଡ଼ି ହେଇଯାଇଛି ରସୁଣ, ଏପଟେ ଟମାଟୋ କଟା ବି ରେଡ଼ି ହେଇଯାଇଛି, ମସଲା ମସଲି ସବୁ ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ ଆମେ ତାହେଲେ ଷ୍ଟାର୍ଟ କରିବା ଆଜିର ଟମାଟୋ ରସମ ରେସିପି। ପ୍ରଥମେ ଗୋଟେ କଡ଼େଇ ଦେଖନ୍ତୁ ମୁଁ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲେ କିଛି ତେଲକୁ ପକାଇ ନେବେ। ତେଲ ଭଲ ଭାବରେ ଗରମ ହୋଇ ଆସିଲା ପରେ ଫୁଟଣକୁ ପକାଇବେ, କାହିଁକିନା ଫୁଟଣ ଫୁଟିଥାଏ ତେଲ ଗରମ ହେଲା ପରେ। ଦେଖନ୍ତୁ, ଏବେ ପୁରା ତେଲ ତାତି ଆସିଲାଣି। ଆମେ ଏବେ ବର୍ତ୍ତମାନ ଫୁଟଣକୁ ଫୁଟେଇଦେବା। ଫୁଟଣ ତ ଭଲ ଭାବରେ ଫୁଟି ଆସିଲାଣି। ତ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାପରେ ଆପଣମାନେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ତ ଆମେ ସେଇ କଞ୍ଚା ଲଙ୍କା କଟାକୁ ପକାଇ ନେବା। କାଟିକି ଭଲ ଭାବରେ ଭାଜି ନେବା। ତ କିଛି ଭେସୁଙ୍ଗା ପତ୍ର ବି ନେଇଥିଲେ, ଯାହା ଭୃସୁଙ୍ଗା ପତ୍ର, ତାକୁ ମଧ୍ୟ ପକାଇକି ଭଲ ଭାବରେ ଭାଜି ନେବା। 2ଟା ପିଆଜକୁ ମୁଁ ଏଇଠି କାଟିକି ନେଇଥିଲି। ଆପଣମାନେ ଚାହିଁଲେ ପିଆଜ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ତ ମୁଁ ଏଠି ପିଆଜକୁ ପକାଇ ନେଉଛି, ପକାଇକି ଭଲ ଭାବରେ ଭାଜି ନେଉଛି। ଯେ ପର୍ଯ୍ୟନ୍ତ ପିଆଜ ନାଲି ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ତ ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ, ତ ସେଇ ରସୁଣକୁ ବର୍ତ୍ତମାନ ପକାଇ ନେଉଛି। ଦେଖନ୍ତୁ, ପକାଇକି ଭଲ ଭାବରେ ଭାଜି ନେବା। ତ ଏମିତି ଭଲରେ ଭାଜି ନେଉଥିବେ। ଯେତେବେଳେ ଭଲରେ ଭାଜି ହୋଇଗଲା, ଦେଖନ୍ତୁ ଭଲ ଭାବରେ ଭାଜି ହୋଇଗଲାଣି। ତ ଆମେ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଥିଲେ ସେଗୁଡ଼ାକୁ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡକୁ ପକାଇ ନେଇଛି।
ଏବେ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଖନ୍ତୁ ପକାଇଦେବା। ପକାଇକି ଭଲ ଭାବରେ ଏଠି ଭାଜି ନେବା। ଏବେ ଟମାଟୋ କଟା ରଖିଥିଲେ ସେଗୁଡ଼ାକୁ ପକାଇଦେବା। ପକାଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ବିଲକୁଲ ବି ପାଣି ହିଁ ୟୁଜ୍ କରିନାହିଁ। ଅଳ୍ପ କିଛି ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ନୁହଁ ତ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଆମେ ଏଠି ଲୁଣ ଦେଇକି ଭଲ ଭାବରେ ସବୁକୁ ମିଶାଇଦେବା ଆଉ କିଛି ସମୟ ପାଇଁ ସେଗୁଡ଼ାକୁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେଉଛି ଏବେ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ କାଢ଼ି ନେଇଛି। ଟମାଟୋ ଦେଖନ୍ତୁ ଏବେ ସିଝିଲାଣି ନା ନାହିଁ ଦେଖିନେବା। ଦେଖନ୍ତୁ, ଟମାଟୋ ଏବେ ଟିକେ ଟିକେ ସିଝି ଆସିଲାଣି। ତ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବେ। ତ ଆଉ କିଛି ସମୟ ପାଇଁ ଦେଖନ୍ତୁ ମୁଁ ଏବେ ଘୋଡ଼େଇ ନେଉଛି ଟମାଟୋ ସିଝିବା ଲାଗି। ଦେଖନ୍ତୁ କେମିତି ବି ପାଣି ବାହାରୁଛି। ମୁଁ ଏଯାଏଁ ପାଣି ବିଲକୁଲ ବି ଦେଇନି, କାହିଁକିନା ଟମାଟୋରୁ ହିଁ ପାଣି ବାହାରିବ। ଏମିତି ଟିକେ କରିନେଉଥିବେ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ତ ରେଡ଼ି ହେଇଯାଇଛି। ଆମେ ଏବେ ପାଣି ଦେଇଦେବା। ଆପଣ ଯେତିକି ପାଣି ସେତିକି ଦେବେ, ଯେତିକି ଚାହିଁବେ। ତ ବେଶୀ ପାଣି ଦେବେ ନାହିଁ, ଯେହେତୁ ଆମେ ଏହାକୁ ଜଳଖିଆରେ ଖାଇବା, ତ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏବେ ତ ଚିନି ମୁଁ ପକାଇ ନେଇଛି, କାରଣ ଖାଲି ଟମାଟୋ ଖଟା ଲାଗିବ, ତ ମିଠା କିଛି ପଡ଼ିବା ଦରକାର। ସେଥିଲାଗି ମୁଁ ଅଳ୍ପ କିଛି ଚିନିକୁ ପକାଇ ନେଇଛି। ବେଶୀ ଚିନି ପକାଇବେ ନାହିଁ, ଅଳ୍ପ ଚିନି ପକାଇବେ, ତ ଖଟା ମିଠା ଲାଗିବା ଲାଗି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଏବେ ରେସିପି ହେଇ ଆସିଲାଣି, ତ ବନ୍ଦ କରିନେବା ଗ୍ୟାସ୍ ଏବେ। ତ ଆଉ ଗୋଟେ ପାତ୍ରରେ ଦେଖନ୍ତୁ ମୁଁ ଏବେ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ବର୍ତ୍ତମାନ ପାଇଁ ଘୋଡ଼େଇ ନେଇକି ରଖିନେବା, ସକାଳ ଜଳଖିଆରେ ଖାଇବା। ତ ଏଇ ରେସିପି ନିହାତି ଭାବରେ ଆପଣ ସକାଳ ଜଳଖିଆରେ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗେ। ଯାହାକି ମୁଁ ଏଇଠି ଦେଖନ୍ତୁ ଚକୁଳି ସହିତ ଖାଇବି। ତ ଚକୁଳି ସହିତ ମୋତେ ରସମ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଭାବିଲି ଯେହେତୁ ଆମର ଚକୁଳି ହେଇଛି, ମୁଁ ଏଇ ରସମଟାକୁ ତିଆରି କରିନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଚାହିଁଲେ ରୁଟିରେ, ସୁଜିରେ, ତ ଉପମାରେ, ତ ଯେକୌଣସି ଜଳଖିଆ, ବରା, ଇଟଲି, ତ ଆପଣମାନେ ଯେକୌଣସି ଦୋସା, ଯେକୌଣସି ଜିନିଷରେ ଏ ରେସିପିଟା ଖାଇପାରିବେ। ତ ଘରେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଏମିତି ଚକୁଳି, ଇଟଲି, ଦୋସା ଯେକୌଣସି ଜଳଖିଆରେ ବି ଖାଇପାରିବେ। ତ ସକାଳ ଜଳଖିଆରେ ଏହାକୁ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ନିହାତି ଭାବରେ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ଚଟଣି ଯାହା ଆପଣମାନେ ଜଳଖିଆରେ ହିଁ ଖାଇପାରିବେ। ସେଥିପାଇଁ ମୁଁ ଆଜି ଏ ରେସିପି ତିଆରି କରିବାକୁ ଚାହିଁଲି। ଚକୁଳି ତିଆରି ହେଇଥିଲା ସକାଳେ, ତ ମୁଁ କହିଲି ଚକୁଳି ସାଥିରେ ଏଇ ଚଟଣିଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ତ ମୁଁ କରିନେଲି। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।